ଦେଶୀ ବନ୍ଧୁକ ଧରି ଭୟଭୀତ କରି ବୁଲୁଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସିକରପାଇ ଛକରେ ଦେଶୀ ବନ୍ଧୁକ ଧରି ଭୟଭୀତ କରି ବୁଲୁଥିବା ଯୁବକ ଗୋପାଳ ଚାମିଆକୁ ପୋଲିସ ଗିରଫ କରି କେସ୍ ନମ୍ବର 113/21, ଦଫା 25A/27 court ଚାଲାଣ କରିଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ଜଣେ ଯୁବକ ସିକରପାଇ ଛକରେ ଦେଶୀ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରୁଥିବା ବେଳେ କୁମ୍ବିଂସାରୀ ଏସ୍ଡିପିଓ ଦେବଜ୍ୟୋତି ଦାସ କଲ୍ୟାଣସିଂହପୁର ଦେଇ ରାୟଗଡ଼ା ଯାଉଥିବା ସମୟରେ ଉକ୍ତ ଯୁବକକୁ ଦେଖି ଥାନା ଅଧିକାରୀ ସୁକୁମା ହାଁସଦାଙ୍କୁ ଯୋଗାଯୋଗ କରିଥିଲେ। ପୋଲିସକୁ ଦେଖି ଛକରେ ଥିବା ଦୋକାନ ପଛ ଭାଗରେ ଥିବା ଆବର୍ଜନା ଭିତରେ ଧରିଥିବା ଦେଶୀ ବନ୍ଧୁକକୁ ଲୁଚାଇ ଦେଇଥିଲା। ଏହାକୁ ପୋଲିସ ଖୋଜାଖୋଜି କରି ଉକ୍ତ ଦେଶୀ ବନ୍ଧୁକ ପାଇବା ପରେ ଦୁଇ ଯୁବକଙ୍କୁ ଧରି ପଚରା ଉଚରା ଚଳାଇଥିଲା। ତଦନ୍ତ ପରେ ଗୋପାଳ ଚାମିଆକୁ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ସୁକୁମା ହାଁସଦା କହିଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।